ସଡକ ସୁରକ୍ଷା ସପ୍ତାହ ଦିବସ ଉପଲକ୍ଷେ ଏମ୍ଏନ୍ ହାଇସ୍କୁଲ ପକ୍ଷରୁ ଆଜି ପଟ୍ଟାମୁଣ୍ଡେଇରେ ଯେଉଁ ଆୱାରନେସ୍ ଶୁଭେଚ୍ଛା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା ଏବଂ ମୋ କୁନି କୁନି ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନେ, ପଟ୍ଟା ଯେଉଁମାନେ ଶୁଣୁଛନ୍ତି ଆଜି ଏ ଯେଉଁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ସମ୍ପର୍କରେ, ସେମାନଙ୍କୁ ଇଂରାଜୀ ନବବର୍ଷର ବଧେଇ ଜଣାଇବା ସଙ୍ଗେ ସଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଚଲାପଥ କଠିନ ହଉ। ଆଜି ମୁଁ ତିନିଟା ଦିଗରେ କହିବି। ଏ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, କ'ଣ ପାଇଁ ପାଳନ କରାଯାଉଛି, କାହିଁକି ଆଜି ଭାରତବର୍ଷ ସରକାର କି ଓଡ଼ିଶା ସରକାର ସଡ଼କ ସୁରକ୍ଷା ସପ୍ତାହ ଦୀର୍ଘ 20 ବର୍ଷ ପୂର୍ବେ ତ ଆଗେ ନଥିଲା, କାହିଁକି କାର୍ଯ୍ୟକ୍ରମ ନିଆଗଲା ଏବଂ ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା? ତାର ଏକମାତ୍ର କାରଣ ଯେ ଆପଣମାନେ ଜାଣିଥିବେ, ମଣିଷ ଜୀବନ ଗୋଟେ ମୂଲ୍ୟବାନ ଜୀବନ। ଯେଉଁଭଳି ଭାବରେ ଗ୍ଲୋବାଲାଇଜେସନ, ପୃଥିବୀର ଜଗତୀକରଣ କ୍ଷେତ୍ରରେ ଆମେ ଦେଖୁଛେ, ସମୟକୁ ତାଳ ଦେଇ ଯେଉଁଭଳି ଭାବରେ ଆମେ ଆଗେଇ ଚାଲିଛେ, ସେଥିପାଇଁ
ଖାଲି ବୁଲି ଆଇଲେ। ସାର୍।
ମାନବ ସମ୍ବଳର ବିକଶିତ ଏବଂ ଜନତା ମାନେ ଆମେ ଯେଉଁମାନେ ଲୋକଙ୍କର ଯେଉଁ ଜାଗା ଛିଡ଼ା ହେଉଥିବା ହଉ, ଆମେ ଯେଉଁ ବର୍ଷରେ 1.5 ଲକ୍ଷ ପାଖାପାଖି ଦୁର୍ଘଟଣା, ଏଇ ଦୁର୍ଘଟଣାକୁ କମେଇବା ପାଇଁ ହେଲେ ଲୋକମାନଙ୍କ ଭିତରେ ସଚେତନ କାର୍ଯ୍ୟକ୍ରମ ପାଇଁ ଚିନ୍ତା କରାଯାଇ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଗଲା। ଏ ସଡ଼କ ସୁରକ୍ଷା ସପ୍ତାହ 7 ଦିନ ଧରି ପାଳନ କଲେ ଲୋକମାନଙ୍କର ସଚେତନତା କରାଯାଇପାରେ। ପ୍ରଥମ କଥା କହିବି, ମୁଁ ଆଗେ ସମସ୍ତ ଜନସାଧାରଣ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ପଟ୍ଟାମୁଣ୍ଡେଇ ସମ୍ପର୍କରେ କହୁଛି, ଆମେ ଯୋଉଠି ଯାହା ପାଉଛୁ, ଗୋଟେ ମୋଟର ସାଇକେଲ ଥୋଇଦେଇ ଆମେ ବଜାରକୁ ଆସୁଛୁ, ଗୋଟେ କିଣିବା ପାଇଁ ଯାଉଛୁ ଯେକୌଣସି ଜିନିଷ, ଯୋଉ ଜାଗାରେ ଯୋଉଠି ପାଉଛୁ ଆମେ ବାଇକ୍ କିମ୍ବା ସାଇକେଲ ଥୋଇଦେଇ ସେ ଦୋକାନକୁ ପଳେଇ ଯାଉଛୁ। ଆମେ ଜାଣିବା ଦରକାର, ମୁଁ ଯୋଉ ଜାଗାରେ ଥୋଇବି ମୋ ଲାଗି, ମୁଁ ସେ ଗୋଟେ ଦୋକାନକୁ କିଣିବା ପାଇଁ ଯାଉଛି, କିନ୍ତୁ ମୋ ଲାଗି ଆଉ 10 ଜଣ କେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେତିକି ନୁହେଁ, ଯଦି କୌଣସି ପ୍ରକାର ବଡ଼ ଗାଡ଼ି ପଳେଇ ଆସେ, ଯଦି ରାସ୍ତା କଡ଼ରେ ମୋଟର ସାଇକେଲଟା ଥୁଆ ହେଇଥାଏ, ନିଶ୍ଚିତ ଭାବରେ ଟ୍ରାଫିକ ସମସ୍ୟା ହେବ, ତା ସହିତ ଦୁର୍ଘଟଣା। ତେଣୁ ଆମେ ପ୍ରଥମେ ଆମେ ନିଜକୁ ଯେତେବେଳେ ଆମେ ଯୋଉ ଜାଗାକୁ ଯିବା ଆସୁଛେ କି ଯୋଉ ଜାଗା କଟକ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ଯୋଉ ଜାଗାରେ ଆମେ କାର୍ଯ୍ୟ ପାଇଁ ଯିବା, ଆମେ ସେ କାର୍ଯ୍ୟ ପାଇଁ ଯିବା। ଏକ, ଗାଡ଼ି ଚଲେଇଲା ବେଳେ ଆମେ ହେଲମେଟ ବ୍ୟବହାର କରିବା। ହେଲମେଟ ବ୍ୟବହାର କଲେ ଦୁର୍ଘଟଣାରେ ବି ଆମେ କିଛି ବଞ୍ଚିପାରିବା। ତୃତୀୟ କଥା, ମୁଁ ସମସ୍ତ ପୁଣି ଆଉ ଥରେ ପଟ୍ଟାମୁଣ୍ଡାର ସମସ୍ତ ବୁଦ୍ଧିଜୀବୀ ଜ୍ଞାନୀ ଲୋକ ମୁଁ ଆହ୍ୱାନ କରୁଛି, ପରାମର୍ଶ ମଧ୍ୟ ଦଉଛି, କହୁଛି, ଯେଉଁମାନେ ଘର କାମ କରୁଛନ୍ତି, ସେ ଘର କାମ କରିବା ସମୟରେ ରାସ୍ତା ଉପରେ ବାଲି, ଇଟା, ଗୋଡ଼ି କାଣ୍ଡି କରୁଛନ୍ତି, ସେ ଜାଣିବା ଦରକାର। ଆପଣମାନେ ଜାଣିଛନ୍ତି, କଲେଜ ଦୀର୍ଘ 2 ବର୍ଷ ପୂର୍ବେ କଲେଜ ରାସ୍ତାରେ ବାଲି ଜମା ହେଇଥିବା ପାଇଁ ଦୁଇ ଦୁଇ ଜଣଙ୍କର ଜୀବନ ଯାଇଛି। ସାଇକେଲ ନେଇକି ଆସିବା ବେଳେ ଗାଡ଼ି ଯାଉଛି, ବାଲି ଗୋଡ଼ା ହେଇଛି, ଜୀବନ ବିକଳ ଆଉ ରାସ୍ତାର ବାଁ ପାର୍ଶ୍ୱକୁ ଯାଇ ବାଲି ଆଡ଼କୁ ଗଲାବେଳକୁ ଗାଡ଼ି ତାପରେ ଚଢ଼ିଗଲା। ସମସ୍ତେ ଜାଣିଛନ୍ତି, କିନ୍ତୁ ସେଟାକୁ ଆପଣମାନେ ଟିକେ ନଜର କରିବା ଦରକାର। ମୁଁ ଏଇ ଜାଗାରେ ପ୍ରଶାସନକୁ ମଧ୍ୟ ମୁଁ କହିବି, ଆମେ ଏଟା ମ୍ୟୁନିସିପାଲିଟି ଏରିଆ, ମ୍ୟୁନିସିପାଲିଟିର ପ୍ରଶାସନକୁ ମଧ୍ୟ କହିବି, ଯେଉଁମାନେ ଘର କାମ କଲାବେଳେ ଇଟା, ବାଲି, ଗୋଡ଼ି ରାସ୍ତା ଉପରେ କାଣ୍ଡି କରିଦେଉଛନ୍ତି, ଘର କାମ ସରିଲା ପର୍ଯ୍ୟନ୍ତ ବାଲି ତାର ବୋହିକି ରାସ୍ତା ଉପରକୁ ପଳେଇ ଆସିଲାଣି, ଯେଉଁମାନେ ଇଏ ଭୁଲ କାମ କରୁଛନ୍ତି, ମ୍ୟୁନିସିପାଲିଟି ପ୍ରଶାସନ ପକ୍ଷରୁ ତାଙ୍କୁ ପରାମର୍ଶ ଦିଆଯାଉ, ତାକୁ ସଚେତନତା କରାଯାଉ। ଯଦି ସେ ସଚେତନତା କରିବା ଭିତରେ ମାନିଲେ ନାହିଁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ, କାରଣ ଜଣଙ୍କ ପାଇଁ ଆଉ 10 ଜଣଙ୍କର ଜୀବନ ଯେମିତି ନଯାଉ। ତୃତୀୟ କଥା ହେଉଛି, ଯୋଉ ଜାଗାରେ ଆମେ କଟକ ଚାନ୍ଦବାଲି ରାସ୍ତା ଦେଖିବା, ଯେଉଁ ଜାଗାରେ ରୋଡ ବ୍ରେକର ଦେଇଛନ୍ତି ଆପଣମାନେ, ମୁଁ ପୂର୍ତ୍ତ ବିଭାଗକୁ କହିବି, ଯୋଉ ଜାଗାରେ ଦୁର୍ଘଟଣା ଭାବିକିରି ରୋଡ ବ୍ରେକର ତିଆରି କରିଛନ୍ତି କିମ୍ବା ହମ୍ପ ତିଆରି କରିଛନ୍ତି, ସେ ଜାଗାରେ ବାଁ ପଟ ଡାହାଣ ପଟ ଉଭୟ ପାର୍ଶ୍ୱରେ ରେଡ୍ ଲାଇଟ୍ର ସିଗ୍ନାଲ ଦିଆଯାଉ। ଦେଇଛନ୍ତି, କୋଉଠି ରେଡ୍ ଲାଇଟ୍ ଜଳୁନି, କୋଉଠି ଖରାପ ହେଇଗଲାଣି। ଜଣେ ଲୋକ ଗଲାବେଳେ ଜାଣିପାରିବ ଯେ ଆଗକୁ ଗୋଟେ ହମ୍ପସ ଅଛି। ତା ସହିତ ରାସ୍ତାରେ ମିନିମମ୍ 100 ଫୁଟ 200 ଫୁଟ ଦୂରରେ ହ୍ୱାଇଟ୍ କଲରର ବ୍ରେକର ଚିହ୍ନ ଦିଆଯାଉ। ସେ ଜାଣିପାରିବ ଯେ ଏ ଚିହ୍ନ ଦ୍ୱାରା ମୋର ଆଗକୁ ହମ୍ପସ ଅଛି ବୋଲି। ସେଗୁଡ଼ାକ ନ ଦେଇ ହଠାତ୍ ହମ୍ପସ କରିଦେଲା ବେଳକୁ ସେ ହମ୍ପ ଶବ୍ଦ ଉପରେ ବାଡ଼େଇ ହେଇକି ବହୁତ ମୂଲ୍ୟବାନ ଜୀବନ ଦେଉଛି। ଆମେ ଯୋଉ ପାଇଁ ହମ୍ପଟା ତିଆରି କରିଛୁ ଯେ ଦୁର୍ଘଟଣାକୁ ଏଡ଼େଇବା ପାଇଁ, କିନ୍ତୁ ସେ ହମ୍ପ ପାଇଁ ଦୁର୍ଘଟଣା ବେଶୀ ହେଉଛି। ତେଣୁ ପଟ୍ଟାମୁଣ୍ଡାଇର ପୂର୍ତ୍ତ ବିଭାଗର ପ୍ରଶାସନକୁ ମୁଁ ଅନୁରୋଧ କରିବି, ସେ ଏ ତୁରନ୍ତ କାର୍ଯ୍ୟକ୍ରମ ହାତକୁ ନେଇ ତାର ସମସ୍ୟାର ସମାଧାନ କରିବା ନିହାତି ଜରୁରୀ। କାରଣ ଆମେ ଯେଉଁ ଦୁର୍ଘଟଣା ପାଇଁ ରୋଡ ରମ୍ବଲସ ତିଆରି କରିଛୁ, ରୋଡ ବ୍ରେକର ତିଆରି କରିଛୁ, କିନ୍ତୁ ତା ପାଇଁ ଦୁର୍ଘଟଣାଟା ଅତ୍ୟଧିକ ହେଉଛି। ତା ସହିତ ଯେଉଁମାନେ ବସ୍, ଟ୍ରକ୍, ଟ୍ରାନ୍ସପୋର୍ଟିଂ ଭେହିକିଲ ଚଲାଉଛନ୍ତି, ଯେଉଁ ଡ୍ରାଇଭର ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ନିବେଦନ କରିବି, କାରଣ ଗୋଟେ ଡ୍ରାଇଭର ଭାଇ ଯେତେବେଳେ ଗାଡ଼ି ଚଲେଇକି ଯାଉଛି, ସେ 50ଟା ଜୀବନକୁ ସାଙ୍ଗରେ ନେଇଯାଉଛି। ସେମାନେ କେବେ ହେଲେ ବାଧ୍ୟ ହେଇ ସଡ଼କ ସୁରକ୍ଷା ସପ୍ତାହରେ ଦିବସ ସମୟରେ ନିଶା ବ୍ୟବହାର କରି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ ବହୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ମୁଁ ତାଙ୍କୁ ଆଉ ନିବେଦନ କରିବି, କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସେମାନେ ନିଶା ସେବନ କରି କେବେ ହେଲେ ଗାଡ଼ି ଚଲାନ୍ତୁ ନାହିଁ। କାରଣ ସେ ଜାଣିବା ଦରକାର। ମୁଁ ଡ୍ରାଇଭର ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ମୁଁ ଯେତେବେଳେ ଗାଡ଼ିଟି ଚଲାଉଛି, ମୁଁ ନିହାତି କମରେ ମୋର ନିଜର ଜୀବନ, ମୋ ପରିବାର ମାନେ ମୋ ପାଇଁ ଯେଉଁ ନିର୍ଭରଶୀଳ, ତାଙ୍କ ମୋ ଜୀବନ ତା ଉପରେ ନିର୍ଭର କରିବା ସହିତ ମୁଁ ଗାଡ଼ିରେ ବସିକି ଯାଉଥିବା 50 ଲୋକଙ୍କର ଜୀବନ ମଧ୍ୟ ମୁଁ ମୋ ହାତରେ ନିର୍ଭର କରୁଛି। ତେଣୁ ନିଶା ସେବନ କରିଗଲେ ମୁଁ ଯେତେବେଳେ ମାନସିକ ଭାରସାମ୍ୟ ହରାଇ ବସିବି, କେତେବେଳେ କ'ଣ ମାନେ ଗାଡ଼ି ଦୁର୍ଘଟଣା ହେବ, ନିଶ୍ଚିତ ଭାବରେ କ୍ଷୟକ୍ଷତି ହେବ। ତେଣୁ ମୁଁ ନିବେଦନ କରିବି ଡ୍ରାଇଭର ଭାଇମାନଙ୍କୁ, ଯେଉଁମାନେ ଏଠାରେ ଅଛନ୍ତି, ଦୂରେ ଯେଉଁମାନେ ମଧ୍ୟ ଶୁଣୁଛନ୍ତି, ତାଙ୍କୁ ଅନୁରୋଧ କରିବି ଆଉ ଥରେ, ସେମାନେ କେବେ ହେଲେ ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ। ଏଇ ଯେଉଁ ନୀତି ଆମେ ପାଳନ କଲେ, ଏ ଯେଉଁ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଆମେ କରାଯାଉଛି ଆଜି ଏଇ ସ୍କୁଲ ପକ୍ଷରୁ, ଏ କୁନି କୁନି ଛାତ୍ରଛାତ୍ରୀ ଭାଇମାନେ, ଯିଏ ଆମର ମାନେ ପୁଅ ଝିଅ କିମ୍ବା ସାନ ଭାଇ ଭଉଣୀମାନଙ୍କ ହିସାବରେ ହେବେ, ସେମାନେ ଆଜି ଏ ଜାଗାରେ ପଟ୍ଟାମୁଣ୍ଡାଇରେ ଆସି ପହଞ୍ଚି ଏ ସଡ଼କ ସୁରକ୍ଷା ସପ୍ତାହର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସଚେତନତା କାର୍ଯ୍ୟକ୍ରମରେ ପରାମର୍ଶ ଦେବା ପାଇଁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦେଖିବେ। ତା ସହିତ ଯେତେବେଳେ ଆମେ ରାସ୍ତାରେ ଆଉ ଗୋଟେ ମୋ ଅଭିଭାବକମାନଙ୍କୁ, ଜନସାଧାରଣ ଅଭିଭାବକମାନଙ୍କୁ ମଧ୍ୟ ଆଉ ଥରେ କହୁଛି, ତାଙ୍କ ପିଲାମାନଙ୍କୁ କେବେ ହେଲେ ସ୍କୁଲ କିମ୍ବା କଲେଜ 18 ବର୍ଷ ନ ହେବାରୁ କେବେ ହେଲେ ଗାଡ଼ି ସ୍କୁଟି ଖୁସିରେ ତାଙ୍କୁ ଦିଅନ୍ତୁ ନାହିଁ। ମୁଁ ଦେଖୁଛି ବହୁ ଜାଗାରେ ବାପା ମା ମାନେ ତାଙ୍କ ଝିଅମାନଙ୍କୁ ସ୍କୁଟି ଶିଖେଇବା ଇଏରେ ରାସ୍ତାରେ ଆସି ଶିଖଉଛନ୍ତି। ମୁଁ ତ ପଚାରେ, ଆରେ କ'ଣ ଶିଖଉଛ ରାସ୍ତାରେ? ନା ନା, ପିଲା କ'ଣ ଆବଶ୍ୟକ ଅଛି? ସପ୍ତମ ଅଷ୍ଟମରେ ପଢୁଛି, ତାକୁ ସ୍କୁଟି ଶିଖେଇବା କ'ଣ ଦରକାର, ଗାଡ଼ି ଶିଖେଇବା କ'ଣ ଦରକାର? ତାର ବୟସ ହେଇଯାଉ, ସେମାନେ ଜାଣିବେ ଗାଡ଼ିଟା କେମିତି ଚଲାଯାଏ। ତାକୁ ଏବେ ଚଲେଇ ଦେଇକି ଯୋଉ ଗାଡ଼ିଟା ଦେଇ ଦଉଛନ୍ତି, ସିଏ ନିଜେ ତ ଦୁର୍ଘଟଣା ହେବେ, ଅନ୍ୟ କାହାର ଦୁର୍ଘଟଣା ଜନିତ କରିବେ, ସେ ଲୋକ ମଧ୍ୟ। ତେଣୁ ମୁଁ ସମସ୍ତ ଯୋଉ ପିଲାମାନେ ସ୍କୁଲ କଲେଜରେ ପାଠ ପଢୁଛନ୍ତି, ସେମାନଙ୍କ ଅଭିଭାବକ ମୁଁ ନିବେଦନ କରିବି, ତାଙ୍କ ପିଲାମାନଙ୍କୁ କେବେ ହେଲେ ସ୍କୁଲ କଲେଜକୁ ଯିବା ପାଇଁ